ଇନେ ଗୋଟେ କଥା ଅଛି।
କହ।
ଆମର ବାୟକ ହିସାବରେ ତମେ ମା କେ ଡାକ କି ବୁଆ କେ ଡାକ, ସେଟା ମୁଇଁ ନାଇଁ ଜାନି ଯେ ଆମର ଯେନ୍ ଦଶ ଆଙ୍ଗୁଲି ଅଛେ, ଏଇ ଦଶ ଆଙ୍ଗୁଲିରେ କେନ୍ କେନ୍ ଦେବତା ମାନେ ବସବାସ କରୁଛନ୍ ଭାଇ, ଇତାକେ ଶ୍ଲୋକ ହିସାବରେ ବଜେଇକିରି ଆଜ୍ଞା ମାନଙ୍କୁ ଶୁଣେଇଦେବ। ଇଟା ଚୈତନ୍ୟ ଦେବ, ନିତ୍ୟାନନ୍ଦ ଦେବ, ଗଦାଧର, ଅଦ୍ବୈତ, ଶ୍ରୀନିବାସ, ଇଟା ନୁହେଁ ସେ ଭାଇ। ଇଥିର ଆର କାରଣ ମାନେ ଅଛେ ଯେ ଆମର ଯେନ୍ ମୃଦଙ୍ଗରେ ସାତଟା ସ୍ୱର ଅଛେ, ତା ତି ଥୋ ଦେ ଚାଟନା, ଏଇ ସପ୍ତାସ୍ୱର ଅକ୍ଷର କେମନ୍ତେ ସଂସାର ହଇଲା ପ୍ରଚାର, ପ୍ରତ୍ୟେକ ଅକ୍ଷର ବା ଅର୍ଥ ଭାଇ କହିବ ବୁଝାଇ, ଶୁଣିବାକୁ ମନ ମୋର ଇଚ୍ଛୁକ ହୋଇ।
ବୋଲ ବୋଲ। ଇଚ୍ଛୁକ ହୁଅଇ।
ଇ ଯେନ୍ ତା ତି ଥୋ ଦେ ଚାଟନା ସାତଟା ଅକ୍ଷର ଅଛେ, ଇ ସାତଟା ଅକ୍ଷର ସାତଟା ଅର୍ଥ କାଣା କାଣା କହିଦେବ ଭାଇ ମତେ। ଏତ୍କି ମୁଇଁ ଖାଲି ତମର ଶିଖବାର ଅଛି।
ଆଜ୍ଞା, ତୁମେ ତ ବୁଝି ନାଇଁ ପାରିଲ।
ହଁ।
ଗୋପାଳ ଭାଇ ବୋଇଲେ ସପ୍ତସ୍ୱର ଅଛେ।
ହଁ। ହଁ।
ତାତି ଥୋଧେ ଚାଟନାଂ।
ଆଚ୍ଛା।
ଯେନ୍ ସପ୍ତସ୍ୱର ଅଛେ, ଏଟା କେନ ବାହାରଲା?
ହଁ। ହଁ।
କେନ ଉତ୍ପତ୍ତି ହେଲା ବୋଇଲେ।
ଆଚ୍ଛା।
ତାତା ହରେତି କୃଷ୍ଣ ଥୋଥ ବ୍ରହ୍ମ ରୂପେଣ।
ହଁ।
ଦେ ଦେ ନିତ୍ୟାନନ୍ଦ ଦେବଚ ଚାଚା ଜଗତ ପାଳକୋ।
ହଁ।
ଟାଟା ହାଣ୍ଡିଶ୍ଚ ଗୋକିକା ନାନା ନାମ ସଂକୀର୍ତ୍ତନ୍ୟ।
ଆଚ୍ଛା।
ଭାଇ ଭାଇ ଶ୍ରୀ ଚୈତନ୍ୟ ମନ୍ତ୍ରେଣ ପୂଜିତା ବେଲା।
ହଁ।
ଆରେ ବାବୁ, ଏଟା ହେଲା ସପ୍ତସ୍ୱର, ଯାହା ଜାଣିଛୁ ଆମେ କହିଲୁ।
ହଁ। ହଁ।
ହେଲେ ଇ ସପ୍ତସ୍ୱରରେ କେନ୍ କେନ୍ ସଖୀ ବସତି କରୁଛନ୍, ଆମର ଭାଇନା କହିବେ।
ହଁ। କେନ୍ କେନ୍ ସ୍ୱରରେ କେନ୍ ସଖୀ?
କେନ୍ ସଖୀ ଅଛନ୍?
ଆଚ୍ଛା।
ଆର୍ ଗୋଟେ କଥା କହିଲେ ଯେ ଆମେ ଯେନ୍ ବାଦ୍ୟ ବଜାଉଛୁ ଅଙ୍ଗୁଳିରେ, କେଉଁ କେଉଁ ଦେବତା ବସତି କରିଛନ୍?
ହଁ। ହଁ। ହଁ।
ଆଜ୍ଞା, ଆମେ ଡାହାଣ କରଟା କହୁଛୁ।
ହଁ।
ଯଦି ଆମର ଭାଇ ଜାଣିଥିବେ, ଦକ୍ଷିଣ କରଟା କହିବେ।
ଆଚ୍ଛା।
ଜ୍ୟେଷ୍ଠାଙ୍ଗୁଳ ଯମଶ୍ଚୈବ ଦ୍ୱିତୀୟ ଅଗ୍ନି ଦେବତା।
ହଁ।
ମଧ୍ୟମା କୁବେରଶ୍ଚୈବ ଅନାମିକା ମରୁତାୟ।
ଆଚ୍ଛା।
କ୍ଷୁଦ୍ର ଅଙ୍ଗୁଳ ବସେ ବାୟୁ।
ହଁ।
ଏତାନି ପଞ୍ଚାଙ୍ଗୁଳ ପ୍ରକାଶିତಂ।
ଆଚ୍ଛା।
ଡାହାଣ କରଟା ଗଲା।
ଡାହାଣ ଗଲା।
ଯଦି ବାମଟା ଜାଣିବେ, ଆମର ଭାଇନା କହିବେ।
ଗୋଟେ ଗୋଟେ କହେମା।
ଇଟା ତୁମରଟା ଗଲା।
ହଏ ହଏ।
ଆମର ଗୁରୁତୁଲ୍ୟ ଲୋକ, ପିତୃତୁଲ୍ୟ ଲୋକ। ବାପାର ସଙ୍ଗେ ବହୁତ ଦିନ ଆମର ବି ଭେଟ ଘାଟ ନେଇ। ଆଗରୁ ନାଚୁଥିଲୁ, ଏଟା ବହୁତ ଦିନ ଭେଟ ଘାଟ ନେଇ। ଆଜ୍ଞା ମାନେ କଳାର ସମ୍ମାନ ରଖି ଗୋଟେ ଗୋଟେ ପୁଷ୍ପମାଲ୍ୟ ଅର୍ପଣ କଲେ ଗାୟକକେ ଏବଂ ବାୟକକେ। ବାପାଙ୍କୁ ଗୋଟେ କଥା ପଚାରୁଛେ, ଗୌରାଙ୍ଗ ନବଦ୍ୱୀପରେ କୀର୍ତ୍ତନ କରୁଥିଲେ ପଞ୍ଚସଖା ଧରିକରି, ଏକ ଭକ୍ତ ଆସିକି ପୁଷ୍ପମାଲ୍ୟ ଅର୍ପଣ କରିଥିଲା ଗୌରାଙ୍ଗକୁ। ସେଇ ଭକ୍ତଟା କିଏ? ଯେନ୍ତା ଆଜ୍ଞା ମାନଙ୍କୁ ପୁଷ୍ପମାଲ୍ୟ ଦେଲେ। ଆର୍ ଗୋଟେ କଥା, ବାପା କିଛି ନାହିଁ ବି 40-45 ପାର୍ଟି ଶିଖାବେ, 60-65 ବର୍ଷ, ମତେ 49 ବର୍ଷ ହେଉଛେ। ଆମେ ଯେହେତୁ ଅଳପ ବହୁତ ହୋକିରି ଗୋଟେ ଗୋଟେ ଗୁରୁ, ଆମର ଅଙ୍ଗୁଷ୍ଠି ଶୁଦ୍ଧି, କର ଶୁଦ୍ଧି, ନ୍ୟାସ ଶୁଦ୍ଧି, ଧ୍ୟାନ ଏବଂ କିଳକ, ଏଟା ଭଗବତ ଗୀତା 108 ଶ୍ଲୋକରୁ ପଚରାଉଛେ ବାପା। ଅଙ୍ଗନିଶି କରନ୍ୟାସ, ଅଙ୍ଗୁଷ୍ଠି ଶୁଦ୍ଧି, ଧ୍ୟାନ, କିଳକ କେନ୍ତାକିରି କଲ, ଅଙ୍ଗ ଶୁଦ୍ଧ କଲାର ତାଳ ଧଇଲ କହିବ ଟିକେ।
ସେ ବାବୁ ଆମର ସୂର୍ଯ୍ୟଲାଲ ବାବୁ ପଚରେଇଥିଲେ, ଗୋଟେ ବୁଝି ପାରିଲି, ଗୋଟେ ବୁଝି ନାଇଁ ପାରିଲି। ଯେନ୍ଟା ବୁଝମା ସେଟା ଉତ୍ତର ଦମା, ଯାହା ଜାଣିଥିମା ବାବୁ। ଗୌରାଙ୍ଗ ମହାପ୍ରଭୁ ଭକ୍ତମାନଙ୍କୁ ଧରିକି ନାମ ସଂକୀର୍ତ୍ତନ ତାଙ୍କର ପ୍ରଚାର ଚାଲିଥିଲା ବାବୁ, ପରିବେଷଣ ଚାଲିଥିଲା। ଏନ୍ତା ଜଣେ ଭକ୍ତ ଥିଲେ, କେନ୍ ଭକ୍ତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଗୌରାଙ୍ଗ ମହାପ୍ରଭୁଙ୍କୁ ଏ କଳିଯୁଗରେ? ମୁରାରୀ ଭକ୍ତ ସେ ଗୌରାଙ୍ଗ ମହାପ୍ରଭୁଙ୍କୁ ପ୍ରଥମରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବାବୁ। ବଡ଼ ପ୍ରେମ ସେ କବାର ବାବୁକେ ନାଇଁ ପଚରାବାର କଥା। ଆମର ଶିଷ୍ୟ ସ୍ୱରୂପ ଆମର ସୂର୍ଯ୍ୟଲାଲ ବାବୁ ଏରେ ନାମଯଜ୍ଞ ଅନୁଷ୍ଠାନ ଆଜ ଆମର ଖଲିଆପାଲି ଗ୍ରାମରେ ଆରମ୍ଭ କଲେ ବାବୁ। ପ୍ରଥମରେ ଶୁଭସ୍ତମ୍ଭ ଗଡ଼ା ହେସି, ତାପରେ କଳସ ଯାତ୍ରା ହେବା, ପଛେ ନାମଯଜ୍ଞ ଅନୁଷ୍ଠାନ ହେବା। ଏ ଶୁଭସ୍ତମ୍ଭର ଅନ୍ୟ ନାମ କାଣା? ଶୁଭସ୍ତମ୍ଭର ଅନ୍ୟ ନାମ କାଣା? ଟିକେ ଟିକେ ଯୋଡ଼େ ଚାରିଟା ପ୍ରଶ୍ନ କଲେ ଭୁଲ ହବା, ଟିକେ ଟିକେ ବୁଝିଲୁ ବାବୁ।
ବାୟକ ବାବୁ, ଭଗବାନ କେତେବେଳେ ଅବତାର ନିଅନ୍ତି ବା କେତେବେଳେ ଅବତାର ଗ୍ରହଣ କରନ୍ତି? ଯେତେବେଳେ ସୃଷ୍ଟିରେ ଅଧର୍ମ ବଢି ଚାଲେ, ଧର୍ମ ଯେତେବେଳେ ହ୍ରାସ ହେଇଯାଏ, ଲୁକିଯାଏ, ଅଧର୍ମ ଯେତେବେଳେ ପ୍ରବଳରୁ ପ୍ରବଳ ବଢି ଚାଲେ, ଭଗବାନ ଯୁଗକୁ ଯୁଗ ଏହି ମତେ
ହଁ। ପରମାନନ୍ଦ ଏ ଜଗତେ
ବାଧ୍ୟ ଅବତାର ଲାଗି।
ହଁ।
ତ ବାବୁରେ, ହରିବଂଶ ପ୍ରମାଣ କରେ,
ହଁ।
କଣ କରେ?
ଭାଗବତ ଗୋପଲୀଳା ଦଶମ ସ୍କନ୍ଦ ପ୍ରମାଣ କରେ, ନାମରତ୍ନ ଗୀତା ପ୍ରମାଣ କରେ, আর ବି ପୁରାଣ ଜ୍ଞାନ ସଞ୍ଚୟନ ମଧ୍ୟ ପ୍ରମାଣ କରୁଛେ।
ହଁ ହଁ। ହଁ।
ଅନେକ ଶାସ୍ତ୍ରରେ ବହୁତ କିଛି ଶାସ୍ତ୍ର ଅଗମ୍ୟ, ଅନନ୍ତ, ଅଚ୍ୟୁତ। ତ ସବୁ କଥାକେ ଛାଡ଼ିକିରି ବାବୁ ଅନ୍ୟ ଶାସ୍ତ୍ରରେ ଗୁଣ ଦୋଷ ମୁଖ୍ୟ ନ କରିବ ପ୍ରକାଶ, ପରମ ଶାସ୍ତ୍ର ଭାଗବତ
ହଁ ହଁ। ଅଭ୍ୟାସ କରୁଥିବ ନିତ୍ୟ।
ସେଇ ଭାଗବତ ଗୋପଲୀଳା ଦଶମ ସ୍କନ୍ଦରୁ କୃଷ୍ଣ କେନ୍ତାକିରି ଜନ୍ମ ହେଲେ, କାଁ କାଁ କଲେ ଖେଲା ଲୀଳା, ଦ୍ୱାପର ଯୁଗଟା ଯାହା ଜାଣିଛୁ ପଦେ ଅଧେ ଆଜ୍ଞା ମାନଙ୍କ ଗାମା। ଆର୍ ବାପାକେ ଗୋଟେ କଥା ଦେଇଥିଲି ଯେ ପୁଷ୍ପମାଲ୍ୟ ନବଦ୍ୱୀପରେ ଗୌରାଙ୍ଗ ପଞ୍ଚସଖା ଧରିକିରି କୀର୍ତ୍ତନ କରୁଥିଲେ, କିଏ ଦେଇଥିଲା?
ହଁ ହଁ ହଁ, ମୁରାରୀ।
ବାପା କହିଲେ ମୁରାରୀ, ଗୁପ୍ତ ମୁରାରୀ ନୁହେଁ, ଚୈତନ୍ୟ ଜୀବନୀତି ଅଛି ବାପା।
ହଁ ହଁ। ବେଶ।
ସନାତନ ମିଶ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଗୌରାଙ୍ଗ ମହାପ୍ରଭୁଙ୍କୁ।
ହଁ ହଁ। ହଁ ହଁ।
ବାପା ତମେ ପୁଅକେ ଦୀର୍ଘ ଦିନରୁ ଚିହ୍ନିଛ, ଆଜି ଆମର ତୁମର ମୋର ବୈଠକ ନାହିଁ।
ବେଶ।
ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, କିନ୍ତୁ ମିଥ୍ୟାବାଦୀ ହୋଇ ଯୁଗେ ବଞ୍ଚିଥିଲେ।
ବେଶ।
ମୁଇଁ ଗୋଟେ କଥାଟେ ପଚାରିଲି, ହଁ ବାବୁ ସୂର୍ଯ୍ୟ ବାବୁ ଏଇଟା ଜାଣିଛେ, ତୋର ଉତ୍ତର ଇଟା ହେବା କି ନାଇଁ ହୁଏ ଏଇଟା କଥା।
ହଁ ହଁ। ହଁ ହଁ।
ଆର୍ ହଉ ନା ହଉ ଗୁପ୍ତ ମୁରାରୀ ବୋଲତିକିରି ଆର୍ କା ମୁରାରୀ ବୋଲେ ନାଇଁ ଢୁକେ ବାପା।
ହଁ ହଁ।
ତୁମେ କଥା ପଚରାରୁ ଜାଣିଛ ଉତ୍ତର ଦେମି, ନା ହେଲେ ନାଇଁ ବାପା ନାଇଁ ଜାନି। ତା ମୋର ଉତ୍ତର ତୁମେ ଦେବ, ମୋର ଉତ୍ତର ମୁଇଁ ଦେମି। ବୋଲ ପ୍ରେମ ସେ ଆନନ୍ଦ ଦେଖବା।
ହରି ବୋଲ।
ପୁଷ୍ପମାଲ୍ୟ କିଏ ଦେଇଥିଲେ?
ଏ।
ସନାତନ ମିଶ୍ର ଦେଇଥିଲେ ବାବୁ।
ହଁ ହଁ ହଁ।
ଚୈତନ୍ୟ ଜୀବନୀ ବହିତି ଅଛେ, କେନ୍ ବହିତି ଅଛେ?
ହଁ ହଁ।
ଆର୍ ଗୋଟେ କଥା କାଣା ପଚାରୁଥିଲି ବାପା, ଅଙ୍ଗୁଷ୍ଠି ଶୁଦ୍ଧି ବ୍ରହ୍ମ ସନ୍ତାନ ବଇଛନେ ଦେ, ଅଙ୍ଗୁଷ୍ଠି ଶୁଦ୍ଧି କର ବେଲେ ହାତ ଶୁଦ୍ଧି, ନ୍ୟାସ ଧ୍ୟାନ କୀଳକ ଭଗବତ ଗୀତା 108 ଶ୍ଲୋକ ପହଲା ପଢବ।
ହଁ ହଁ।
108 ଶ୍ଲୋକ ନୀତିଦିନ ପଠନ କରୁଛେ ମୁଇଁ। ତ ଯଦି 108 ଶ୍ଲୋକ ମୁଖସ୍ଥ କରିଛ ଗୀତାର ଅଙ୍ଗନ୍ୟାସ ଅଙ୍ଗୁଷ୍ଠି ଶୁଦ୍ଧି କର ଶୁଦ୍ଧି ନ୍ୟାସ ଶୁଦ୍ଧି ଧ୍ୟାନ କୀଳକ ଦେଇପାରବ ବା, ନାହେଲେ ପ୍ରଶ୍ନ ବୁଝିବି ନାଇଁ ପାର।
ହଁ ହଁ। ହଁ।
ବୋଲ ପ୍ରେମ ସେ ଆନନ୍ଦ ଦେଖବାର।
ହରି ବୋଲ।
ଏ ପିଲେ, ପିଲାମାନେ ବୋ, ଇ ଗୋପାଳ ଉତ୍ତର କହିଦେବା, ଇ ସପ୍ତସ୍ୱର ସଖୀ ମାନଙ୍କର ନାଁ କହିଦେବା, ପଙ୍ଖା ଲାଗିଯିବା, କହିବ ବ୍ରହ୍ମ ଲୋକ ଯାହାର କରିବା ପାଖାଣ୍ଡି ଉପାୟ।
ତୁମେ ଯାହା ବି ପଚରେଇଛ,
ହଁ ବର୍ଷା।
ଆମେ ଉତ୍ତର ଦେଲୁ।
ହଁ।
ମୁରାରୀ ହନୁମାନ ତାମାନେ ମୁରାରୀ ରୂପରେ, ମୁରାରୀ ଗୁପ୍ତ ରୂପରେ ସେ ଜନ୍ମ ନେଇଛେ ବାବୁ।
ହଁ।
ଏବଂ ସେ ପ୍ରଥମରେ ହନୁମାନ ତାମାନେ ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲା, ସନାତନ ମିଶ୍ର ନୁହେଁ।
ହଁ।
ତମର ବହିରେ ଲେଖା ହେଇଥିବା, ବୁଝିଲ ବାବୁ?
ହଁ। ହଁ ହଁ ହଁ।
କିନ୍ତୁ ଗଲା ଏଇଟା ମୁଇଁ ପଚରେଇଛେ, ଏ ଶୁଭ ସ୍ତମ୍ଭ, ଶୁଭ ସ୍ତମ୍ଭର ଅନ୍ୟ ନାମ କାଣା?
ହଁ। ହଁ। ହଁ।
ନାଇଁ ଠକବ, ନାଇଁ ଜାନି ବୋଲବ, ଶିଖମା।
ବେଶ।
ଅରୁଣ ସ୍ତମ୍ଭ କାହିଁ ହେବା ଇନକେ?
କାହିଁ ଆଇବା?
ଅରୁଣ ସ୍ତମ୍ଭ କାହିଁ ହେବା ସୂର୍ଯ୍ୟଲାଲ ବାବୁ?
ଫେର ଶୁଭ ସ୍ତମ୍ଭ ବୋଇଲେ ଯେ।
ଏଇଟା ଶୁଭ ସ୍ତମ୍ଭ।
ହଁ।
ଶୁଭ ସ୍ତମ୍ଭର ଅନ୍ୟ ନାମ କାଣା ଗୁଟେ?
ହଁ।
ଇଟା ଗଲା।
ହଁ।
ତୁମର ଗଛେ ଆମ ଆଘ ପାଚିଛି, ଇଟାକର ଗଛେ ଆମ ବନିହାନ ପାଚି ବସଲାନ, ଆମରଟା ନୁହେଁ ପାଚି।
ହଁ। ହଁ ହଁ। ନୁହେଁ।
ଗଛ ନୁହେଁ ରୁଇବାର ତାଲି ରାମ ପାଚଲା
ହଁ।
ହଁ। ହଁ ହଁ।
ବାବୁ, ତମେ ଯେ ଗଛ ନାଇଁ ରୁଇକିରି ଆମ ପାଚି ବସଲାନ, କାଁ କରବୁ ତୁଇ?
ହଁ। ହଁ।
ଛାଡ଼ି ଆସ।
ଛାଡ଼।
ଯେ ମୁଇଁ ବୋଇଲି ତା ତି ଥୋ ଦେ ଚାଟନା ସପ୍ତାକ୍ଷର ରା ଅକ୍ଷର କେମନ୍ତେ ସଂସାର ହଇଲା ପ୍ରଚାର, ପ୍ରତ୍ୟେକ ଅର୍ଥ ଅକ୍ଷର ଭାଇ କହିବ ବୁଝାଇ, ଶୁଣିବାକୁ ମନ ମୋର ଇଚ୍ଛୁକ ହୋଇ। ତମେ ମୃଦଙ୍ଗ ପ୍ରତିଷ୍ଠା କଲା ମନ୍ତ୍ର ପଢୁଛ, ଇଟା ହେଇଛେ ବୋଲଛ। ତା ତା ହରେ ତି ତି କୃଷ୍ଣ ଥୋ ଥୋ ବ୍ରହ୍ମ ରୂପେଣ, ଇଟା ନୁହେଁ, ଇଟା ହଉଛେ ମୃଦଙ୍ଗ ପ୍ରତିଷ୍ଠା କଲା ମନ୍ତ୍ର, ଇଟା ଅକ୍ଷର ନାଇଁ ବାହାରବାର। ମୁଇଁ କାଁ ବୋଇଲି, ପ୍ରତ୍ୟେକ ଅକ୍ଷର ଗୋଟେ ଅର୍ଥ ଅଛି, ସେ ଅର୍ଥ କାଣା କାଣା ବୋଲି ପଚାରିଥିଲି ଭାଇ। ହୋଏ ହୋଏ,
ଆର୍ 10 ଆଙ୍ଗୁଳିରେ ଯେନ୍ ଦେବତା, ଏଟାକେ ଶ୍ଲୋକ ମାଧ୍ୟମରେ କହିବ ବୋଲିଥିଲ, ପାଶରି ଦଉଛ କାହ ଗୋପାଳ?
ଇଟା ହେନ୍ତା ନାଇଁ ସେ। ଦକ୍ଷିଣା କରପଲ୍ଲବଶ୍ଚୈବ ପଞ୍ଚାଙ୍ଗୁଲି ପ୍ରକାଶିତ, ଜ୍ୟେଷ୍ଠ ଆଙ୍ଗୁଲି ଯମଶ୍ଚୈବ ବିଜୟ ବାସୁକୀ ତଥା, ମଧ୍ୟ ଆଙ୍ଗୁଳିରେ ବସେ ବାୟୁ ବରୁଣାୟ ଅନାମିକା, କ୍ଷୁଦ୍ର ଆଙ୍ଗୁଲି ନୈଋତାୟ ଏତାନି ପଞ୍ଚଦେବତା।
ଭେରି ଗୁଡ, ରାଇଟ ରାଇଟ। ପଞ୍ଚଦେବତା ବୋଲ ପ୍ରେମ ସେ ଆନନ୍ଦ
କାଣା କାଣା ହଉଛ ହୋ?
ହଁ।
ଆର୍ ଗୋପାଳ ଭାଇ ଗୋଟେ ଉତ୍ତର ଦେଲେ ଆଜ୍ଞା।
ହଁ ହଁ, ହଁ।
ଆ ଜ୍ୟେଷ୍ଠାଙ୍ଗୁଳ ପଲ୍ଲବ ଚୈବ ପଞ୍ଜାଙ୍ଗୁଳ ପ୍ରକାଶିତମ।
ହଁ।
ହେଟା ମୁଇଁ ଯେନ୍ଟା କହିଲୁ, ତୁଇ ତ ହେଟା ବି କହିଲୁ, ଅଲଗା କାଣା କାଣା କହିଲୁ।
ହେଟା ଗୁନ୍ଦଲେ ହଉଛ ତୁମେ।
ତୁଇ ବାମ କରଟା କହିତୁ ବୋଲେ ବାହାର ଛୁଆ ବୋଲତୁ ହେଟା।
ହଁ, ଯଦି ପ୍ରକୃତ
ଆରେ ମୁଇଁ କହିଲି ଡାହାଣ କରଟା, ତୁଇ ବି ତ ଡାହାଣ କରଟା କହିଲୁ, ଲାଭ କାଣା ଅଛି?
ବାସ୍ କାଁ ଲାଭ ଅଛେ?
ମୁଇଁ ବୋଇଲି ଯେନ୍ ଅଷ୍ଟ ସଖୀ ଅଛନ୍, କେନ୍ କେନ୍ ସ୍ୱରରେ କେନ୍ କେନ୍ ସଖୀ ବସତି ଥିଲେ, ତା ତା ବାଦ୍ୟେ ମୃଦଙ୍ଗ ବିଦ୍ୟେ ଅର୍କ ବାରେ ଅରୁଣ କୁଞ୍ଜେ ଲଳିତା ସଖୀ।
ହଁ ହଁ, ବାସ୍। ହଁ, ଦେଖ ଭଗବାନ।
ନାଇଁ ଜାନି ବୋଲେ ନାଇଁ ଜାନି ବଲ।
ହଁ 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 ହଁ, ଏ ପିଲା ଟାଇମ ପାସ୍ ନାଇଁ।
କାହାକେ ବୁଦ୍ଧି ଶିଖାଉଛୁ ରତ ଆଜ୍ଞା।
ହଁ
ତାସ୍ୱରେ ତୃଙ୍ଗ ବିଦ୍ୱାଞ୍ଚତି ସ୍ୱରେ ଲଳିତା ସଖୀ ବିଶାଖା ସ୍ୱରେଣଂ ଧେ ସ୍ୱରେଣଂ ଚନ୍ଦ୍ର ରେଖିକା ଟାଟା ଚମ୍ପଲତିକା ନାନା ବାଦ୍ୟ ପ୍ରବନ୍ଧେଣಂ ନୃତ୍ୟତି ସଖୀ ବୃନ୍ଦାୟ।
ହଁ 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 ହଁ,
କେନ୍ ସଖୀ କେନ୍ ସ୍ୱରରେ ରହିଲେ ସ୍ୱର କର ଆର ଥର କହିବୁ ଜାନିଥିବ।
ବାସ୍ ସ୍ୱର କର, ଖାଲି ପ୍ରଶ୍ନ କଲେ ନା ହୁଏ, ଧରା ପଡ଼ି ଯାଉଛ।
ଆର୍ ମତେ ତୁଇ କାଣା କହି ଯାଉଛୁ? ତାକ୍ଷର ଅଟଇଟି ଯେହି ସଦା ସତ୍କୃଷ୍ଣଙ୍କୁ ମନେ ଥାଅ ଧ୍ୟାଇ।
ହଁ
ଏ ହେଲେ ତୋ ଅକ୍ଷର ବାହାରିଥିଲା ଆଜ୍ଞା।
ହଁ
ତି ମୁରଳୀନାଦ ମୋହନ କାରକ, ମୋହନ ବଂଶୀ ଯେନ୍ ବଜାଉଥିଲେ ଭଗବାନ, ସେନୁ ତି ବାହାରିଥିଲା।
ହଁ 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 ହଁ, ବାସ୍ କେନୁ କେନଟା ବାହାରିছে ଏଟା ବି ଅଛେ।
ସେ ସବୁ ହେ ସବୁ ବି ଅଛି, ବାକି ଆଗକେ କହିବୁ ତ କାଣା କାଣା ଅଛି ଯେ।
ତୁମେ ଗୁନ୍ଦଲେ ହଉଛ, ଛାଡ଼ି ଆସ ବିଷ ଦମା।
କାଣା ଜାଣିଛୁ?
ସାତ
ଏନ୍ତା କଥାଟେ କହିଲେ ଯେ ନା ବୋ କେଶବ, ଯେନ୍ ଆମର ଆଠଟା ତାମାନେ ସାତଟା ବାର ଅଛେ, ସେ ସାତଟା ବାରରେ ସେ ସାତଟା ସ୍ୱର ଯେ କେନ୍ କେନ୍ ସଖୀ ମାନେ ସେବା କରିଥିଲେ।
ରାଇଟ୍।
ହେଲା
ହଁ, କେନ୍ ବହି ତ ଜାଗो ବହିନ ନା ଧର
ତା ତା ଦିଗି ଦିଗି ବାଦନ କୃତ୍ୟେ ଷଡ଼ୟ ସରଭୟ ମଧୁର ନୃତ୍ୟେ ଆଦ୍ୟ ଅର୍କବାରେ ଅରୁଣ କୁଞ୍ଜେ ଲଳିତା ତାମୁଳ ସେବେନି ଯୁଗେ ତାକ ଦିନେ ଦିନ ମୃଦଙ୍ଗ ବୋଲ ଲଳିତା ସେବେ ମଦନ ଗୋପାଳ।
ନୃତ୍ୟ କୁଞ୍ଜେ ଯୁଗେ ବଜେ।
ପ୍ରଥମ ସଖୀ ରବିବାର ଦିନ ଅର୍କବାର ଦିନ ଅରୁଣ କୁଞ୍ଜରେ ସେବା କରୁଥିଲେ।
ସେ ସଖୀନ ନା କାଇନା
ସେ ସଖୀ ନା ହେଲା ଲଳିତା। ଏକ ହେଲା ଦୁଇରେ ଆର୍ ବି କହେମି, କିନ୍ତୁ ତାତି ଥୋ ଦେ ଚାଟନା ସପ୍ତାକ୍ଷର ଅକ୍ଷର କେମନ୍ତେ ସଂସାର ହଇଲା ପ୍ରଚାର।
ଯେନ୍ତା କେ ସେନ୍ତା ପାନ। ହଁ।
ପ୍ରତ୍ୟେକ ଅକ୍ଷର ଅର୍ଥ ଭାଇ କହିବ ବୁଝାଇ, ଶୁଣିବାକୁ ମନ ମୋର ଇଚ୍ଛୁକ ହୋଇ। ତା ତା ହରେ ତି ତି କୃଷ୍ଣ, ଏଇଟା ହେଲା ମନ୍ତ୍ର। ମୃଦଙ୍ଗର ପ୍ରତିଷ୍ଠା କଲା ମନ୍ତ୍ରକେ ନେଇକରି ଜୁଟଉଛ, ଇଥୁର ଅର୍ଥ ନାଇଁ।
ହଁ।
ଶୁଭ ସ୍ତମ୍ଭର ଅନ୍ୟ ନାମ କାଣା?
କାଣା?
ଯେନ୍ ବାବଦରେ ଆଇଛ ଗୋଟେ ଭାତ ଚିପି ଦେମା, ଭାତ ହେଲା କି ନି ଜାନି ପାଏମା।
ହଁ। ହଁ। ଜାନି ପାଏମା।
କୀର୍ତ୍ତନ କରି ଯିମା ସୂର୍ଯ୍ୟ ବାବୁ, କୀର୍ତ୍ତନ କରି ଯିମା, ଭକ୍ତମାନଙ୍କୁ ଆନିକରି ଆଇଲେ ଏକ କୀର୍ତ୍ତନ ହେସି।
ହଁ। ହଁ। ହଁ।
ଆମର ବନ୍ଧୁ ବାନ୍ଧବ ଧରିକିରି ଆବ କୀର୍ତ୍ତନ ହବା ହେନ୍ତା।
ନାଇଁ ହୁଏ। ହଁ।
ବନ୍ଧୁ ବାନ୍ଧବ ଧରିକିରି ଆବ আর ତମର ଗଛେ ଆଘ ଆମ୍ ପାଚୁଛେ, ଆରେ ଗଛ ନୁହେଁ ଯୋଗ ଆମ୍ ପାଚଲାନ, ମହା ମୁସ୍କିଲ କଥା।
ହଁ। ହଁ। ପାଚଲା ନ। ମହା ମୁସ୍କିଲ। ହଁ।